ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ଘଟଣା ବହୁଳ କାହାଣୀ ଆପଣ ଦିନ ତମାମ ଟିଭି ପରଦାରେ ଦେଖୁଛନ୍ତି। କୌଣସି ଏକ ସସ୍ପେନ୍ସ ଭରା ଫିଲ୍ମ କାହାଣୀ ଭଳି ଘଟଣା ସବୁ ଘଟିବାରେ ଲାଗିଛି। ଆଜି ଭାରତ ଆଉ ପାକିସ୍ତାନର ପୁରା କାହାଣୀକୁ ନୂଆ ମୋଡ଼ ଦେଇଥିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ୱିଟ୍। ଟ୍ରମ୍ପ କହିଥିଲେ, ଖୁସିର ଖବର ଆସୁଛି, ବାୟୁସେନାର ପାଇଲଟ ୱିଙ୍ଗ କମାଣ୍ଡର ଅଭିନନ୍ଦନ ପାକିସ୍ତାନ ଦ୍ୱାରା ଗିରଫ ହେବାର ଖବର ସାରା ପୃଥିବୀରେ ଚର୍ଚ୍ଚା ସୃଷ୍ଟି କରିଛି। ପରେ ପରେ ଇମ୍ରାନ ଖାନ ପାକିସ୍ତାନ ପାର୍ଲାମେଣ୍ଟରେ ଯେଉଁ ବିବୃତ୍ତି ଦେଇଥିଲେ, ତାହା ଖୁସିର ଖବର ଆଣିଥିଲା। ଶାନ୍ତିର ପ୍ରତୀକ ଭାବରେ ଭାରତୀୟ ପାଇଲଟଙ୍କୁ ପାକିସ୍ତାନ ଫେରାଇ ଦେବ ବୋଲି ଇମ୍ରାନ ଘୋଷଣା କରିଥିଲେ। ଆଉ ଆସନ୍ତାକାଲି ଭାରତୀୟ ପାଇଲଟ ଫେରି ଆସୁଛନ୍ତି ଦେଶକୁ। ଆଜି ସନ୍ଧ୍ୟାରେ ଠିକ୍ 5ଟା ବେଳେ ଭାରତର ତିନି ସେନା ପକ୍ଷରୁ ଏକ ପ୍ରେସ୍ କନଫରେନ୍ସର ଆୟୋଜନ କରାଯାଇଥିଲା, ଏ ସମ୍ପର୍କରେ ଘୋଷଣା କରାଯାଇଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଏହି ପ୍ରେସ୍ କନଫରେନ୍ସକୁ ବାତିଲ କରାଯାଇଥିଲା। ପ୍ରେସ୍ କନଫରେନ୍ସ ପୂର୍ବରୁ ଇମ୍ରାନ ଖାନ ପାଇଲଟକୁ ଛାଡ଼ିବା ପାଇଁ ଘୋଷଣା କରିଥିଲେ। ସେ ସଂକ୍ରାନ୍ତୀୟ ଘୋଷଣା ଆସିଥିଲା ଠିକ୍ ପ୍ରେସ୍ କନଫରେନ୍ସ ପୂର୍ବରୁ। ସନ୍ଧ୍ୟା 7ଟାରେ ତିନି ସେନା ପକ୍ଷରୁ ପ୍ରେସ୍ ମିଟ୍ କରାଯାଇଥିଲା। ପାଇଲଟ ଛାଡ଼ିବା ଘୋଷଣାକୁ ଶାନ୍ତିର ନିଷ୍ପତ୍ତି ନୁହେଁ, ବରଂ ଜେନେଭା ଚୁକ୍ତିର ପରିଣାମ ବୋଲି ସେନା ପକ୍ଷରୁ କୁହାଯାଇଛି। ପାକିସ୍ତାନର F-16 ବିମାନକୁ ନଷ୍ଟ କରିଦିଆଯାଇଥିଲା ଏବଂ ତାର ଖଣ୍ଡ ବିଖଣ୍ଡିତ ଅଂଶକୁ ସାମ୍ବାଦିକ ସମ୍ମିଳନୀରେ ସେନା ପକ୍ଷରୁ ଦେଖାଯାଇଛି। ଏହିସବୁ ଘଟଣା ବାଦ ପାଇଲଟକୁ ବନ୍ଦୀ କରିଥିବା ପାକ୍ ସେନା ତାଙ୍କୁ ମୁକ୍ତି ଦେବା ପାଇଁ ନିଷ୍ପତ୍ତି ନେଇଛି। ଏହା ପଛରେ ଆମେରିକାର ହାତ ଅଛି କି? ଆନ୍ତର୍ଜାତିକ ଚାପ ରହିଛି କି? ଏହା ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦର୍ଶକ ବନ୍ଧୁ, ପାଇଲଟ ମୁକ୍ତ ହେବା ପରେ ଯେଉଁ ମୂଳ ପ୍ରସଙ୍ଗକୁ ନେଇ ହିଂସାର ବାତାବରଣ ସୃଷ୍ଟି ହୋଇଛି, ସେ ପ୍ରସଙ୍ଗର କ'ଣ ହେବ? ପାକ୍ର ଆତଙ୍କୀ ସେନା ଉପରେ ଯେଉଁ ଆକ୍ରମଣ ଜାରି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନ ସେନାର ଭାରତୀୟ ସାମରିକ ପ୍ରତିଷ୍ଠାନ ଉପରେ ଯେଉଁ ଆକ୍ରମଣର ମସୁଧା, ଆତଙ୍କବାଦର ଏନ୍ତୁଡ଼ିଶାଳ ଭାବରେ ଉଗ୍ରପନ୍ଥୀ ତିଆରି କରି ଭାରତ ବିପକ୍ଷରେ ଲଗାଉଥିବା ଦେଶ ଏବଂ ଏହାର ପରିଣାମ ଏବଂ ଏହା ବିପକ୍ଷରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ସମୟ ଆସିଛି ବୋଲି ଭାରତ ସବୁବେଳେ କହି ଆସିଥିଲା। ସେ କ୍ଷେତ୍ରରେ କି ପ୍ରକାର ନିଷ୍ପତ୍ତି ନିଆଯିବ? ମାସୁଦ ଆଜହର ଏବଂ ହାଫିଜ ସଇଦ ତଥା ଅନେକ ଆତଙ୍କବାଦୀ ଯେଉଁମାନେ ପାକିସ୍ତାନ ଭିତରେ ରହି ଭାରତ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁ କଥା ଆମେ ଟିଭି ଚ୍ୟାନେଲରେ ଦେଖୁଛୁ ଏବଂ ଖବରକାଗଜରେ ପଢୁଛୁ, ଏ ସମ୍ପର୍କରେ ଆଗକୁ କି ପ୍ରକାରର ନିଷ୍ପତ୍ତି ନିଆଯିବ? ବଡ଼ କଥା ହେଉଛି, ପାଇଲଟ ଫେରିବା ପରେ ଶାନ୍ତିର କଥା କହୁଥିବା ପାକିସ୍ତାନକୁ ଭାରତ ବିଶ୍ୱାସ କରିବ କି? ଆତଙ୍କବାଦୀଙ୍କ ବିରୋଧରେ ଚାଲିଥିବା ଲଢ଼େଇ ଏଣିକି ତୀବ୍ର ହେବ ନା ସ୍ଥଗିତ ହେବ? ଭାରତୀୟ ସେନାର ଦିଗ କେଉଁ ଆଡ଼େ ଯିବ? ଏସବୁ ପ୍ରଶ୍ନର ଉତ୍ତର ଅପେକ୍ଷାରେ ସାରା ଦେଶ ରହିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆଗକୁ କ'ଣ ହେବ? ପାକିସ୍ତାନର କଥାକୁ ଭାରତ ବିଶ୍ୱାସ କରିବ କି? ପାଇଲଟ ଭାରତ ଫେରିବା ପରେ, ଦେଶକୁ ଫେରିବା ପରେ ଦେଶ ଭିତରେ କି ପ୍ରକାରର ପ୍ରତିକ୍ରିୟା ସୃଷ୍ଟି ହେବ ଏବଂ ଆଗାମୀ ପଦକ୍ଷେପ କ'ଣ ରହିବ? କର୍ଣ୍ଣେଲ ପିସି ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ପାକିସ୍ତାନକୁ ଆମ ଦେଶ ବିଶ୍ୱାସ କରିବା ଉଚିତ କି?
ଦେଖନ୍ତୁ, ଏଠି କୋଶ୍ଚିନ୍ ନୁହଁ ପାକିସ୍ତାନକୁ ବିଶ୍ୱାସ କରିବା। ଏଠି କୋଶ୍ଚିନ୍ ହଉଛି ଆନ୍ତର୍ଜାତିକ ଯୋଉ ଘୋଷଣାନାମା ସବୁ ଅଛି ସେଥିରେ ବିଶ୍ୱାସ ରଖିବା ଏବଂ ଟେରୋରିଜିମକୁ ସବୁଦିନ ପାଇଁ ଖତମ କରିବା ପାଇଁ, ବନ୍ଦ କରିବା ପାଇଁ, ଶେଷ କରିବା ପାଇଁ ଭାରତ ବର୍ଷକୁ ଶେଷ ପର୍ଯ୍ୟନ୍ତ ଲଢେଇ କରିବାକୁ ପଡିବ ଏବଂ ଟେରୋରିଜିମକୁ ଭାରତ ମାଟିରେ ଶୂନ କରିବା ପାଇଁ ଯେକୌଣସି ପଦକ୍ଷେପ ନେବାକୁ ପଡିବ, ନେବା ଉଚିତ। ସେ ଭାରତ ସରକାର ସେ ନେବା ଉଚିତ।
ବିଶ୍ୱାସ କରାଯିବ କି ପାକିସ୍ତାନକୁ?
ଦେଖନ୍ତୁ, ପାକିସ୍ତାନରେ ଯୋଉ ସିଭିଲିଆନ ସରକାର ଚାଲିଛି, ଆମେ ଅତୀତର ଯେତେ ସରକାର ଯାଇଛନ୍ତି ବର୍ତ୍ତମାନ ସରକାରକୁ ମିଶେଇଲେ ସମସ୍ତେ ଗୋଟେ ଆର୍ମି ପାଖରେ, ପାକିସ୍ତାନୀ ଆର୍ମି ପାଖରେ ନତମସ୍ତକ ଥିଲା ଭଳିଆ ଜଣା ପଡେ। ତେଣୁ ପାକିସ୍ତାନ ଆର୍ମି, ଏଠି ପାକିସ୍ତାନ ସରକାରକୁ ଆମେ ଯେତିକି ବିଶ୍ୱାସ କରିବୁନୁ, ପାକିସ୍ତାନ ଆର୍ମିକୁ ବିଶ୍ୱାସ କରିହେବ ନାହିଁ। କାହିଁକି ଆମେ ଦେଖିଛୁ ଅତୀତରେ ପାକିସ୍ତାନ ଆର୍ମି କିଭଳି ଭାବରେ ପାକିସ୍ତାନ ସରକାରଙ୍କୁ ନତମସ୍ତକ ଭାବରେ କାମ କରିବା ପାଇଁ, ଶାସନ କରିବା ପାଇଁ ବାଧ୍ୟ କରିଛି ଏବଂ ଯେତେ ପ୍ରକାର ଟେରୋରିଷ୍ଟ ମାନେ ଅଛନ୍ତି ବା ଟେରୋରିଷ୍ଟ ଆଉଟଫିଟ୍ ଅଛି, ସେ ଆଜହର ହଉ କି ମାସୁଦ ହୁଅନ୍ତୁ କି ଯିଏ ହୁଅନ୍ତୁ, ତେଣୁ ତାଙ୍କୁ ଗୋଟେ ପ୍ରକାରାନ୍ତରେ ତାଙ୍କୁ ଟ୍ରେନିଂ ଦେବା, ତାଙ୍କୁ ଅସ୍ତ୍ରଶସ୍ତ୍ର ଯୋଗେଇବା, ତାଙ୍କୁ ସମସ୍ତ ମଦତ ଯୋଗେଇବା କାମ ପାକିସ୍ତାନ ଆର୍ମି କରିଆସିଛି। ତେଣୁ ଏଇ କ୍ଷେତ୍ରରେ ଆମେ ଯୋଉ ପଦକ୍ଷେପ ନେଉଛନ୍ତି ପାକିସ୍ତାନ ସରକାର, ଜେନେଭା ଡିକ୍ଲାରେସନକୁ ସମ୍ମତି ଜଣେଇ, ଯେହେତୁ ଭାରତ ଏବଂ ପାକିସ୍ତାନ ଉଭୟ ଜେନେଭା ଡିକ୍ଲାରେସନର ସିଗ୍ନେଟରୀ।
ତ ଶ୍ରୀଯୁକ୍ତ ନାୟକ, ପାଇଲଟ ଫେରି ଆସିଲା ପରେ ଭାରତ କଣ କରିବ ବୋଲି ଆପଣ ଭାବୁଛନ୍ତି? ପରବର୍ତ୍ତୀ ପଦକ୍ଷେପ ଆତଙ୍କବାଦୀ କାର୍ଯ୍ୟକଳାପ ବିରୁଦ୍ଧରେ ଯୋଉ କାର୍ଯ୍ୟାନୁଷ୍ଠାନ ଚାଲିଥିଲା ସେଥିରେ ସ୍ଥଗିତ ରହିବ କି?
ଦେଖନ୍ତୁ, ଏଇଟା ଗୋଟେ ଭଲ ପଦକ୍ଷେପ। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଭାରତ ନିର୍ବାଚନକୁ ଯାଉଛି, ତେଣୁ କୌଣସି ପ୍ରକାର ଯୁଦ୍ଧ ବିଭୀଷିକା ବା ଭାୟୋଲେସନ କୁ ଆଡକୁ ଯିବା ଠିକ ହବ ନାହିଁ। ତେଣୁ ପାକିସ୍ତାନ ଯେତେବେଳେ ଫେରେଇ ଦଉଛନ୍ତି, ଏଠି କୌଣସି ସର୍ତ୍ତ ନାହିଁ, ବିନା ସର୍ତ୍ତରେ ଏବଂ ଆନ୍ତର୍ଜାତିକ ଘୋଷଣାନାମାକୁ ସମ୍ମାନ ଦେଇକି ପାକିସ୍ତାନ ଫେରେଇ ଦଉଛି, ଏହା ଏକ ଶାନ୍ତି ଆଡକୁ, ବିଶ୍ୱ ଶାନ୍ତି ଆଡକୁ ବା ଯୁଦ୍ଧ ବନ୍ଦ କରିବା ପାଇଁ, ଯୁଦ୍ଧର ବିଭୀଷିକା ବନ୍ଦ କରିବା ପାଇଁ ଏକ ପଦକ୍ଷେପ। ତେଣୁ ଭାରତବର୍ଷ ମଧ୍ୟ
ତ ଆପଣ କହୁଛନ୍ତି ଇଲେକ୍ସନ ଯେହେତୁ ଆଗକୁ ଆସୁଛି, ସେଇ ଦୃଷ୍ଟିକୋଣରୁ ଆଉ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ନୁହେଁ?
ଉଚିତ, ମାନେ ଟେରୋରିଜିମ ବିରୁଦ୍ଧରେ ଆମର ସମସ୍ତ କାର୍ଯ୍ୟକ୍ରମ ଚାଲୁ ରଖିବା ଉଚିତ ଟେରୋରିଜିମ ବନ୍ଦ କରିବା ପାଇଁ। କିନ୍ତୁ ଯୋଉ ଯୁଦ୍ଧର ବିଭୀଷିକା ସୃଷ୍ଟି ହେଇଥିଲା ବା ଯୁଦ୍ଧ ପାଇଁ ଯୋଉ ପ୍ରସ୍ତୁତି ଗୋଟେ ପ୍ରକାର ଚାଲିଥିଲା, ତାହା ନ କରିବା ଠିକ ହେବ। କାରଣ ଭାରତବର୍ଷର ଜନସାଧାରଣ, ଶାନ୍ତିପ୍ରିୟ ଜନସାଧାରଣ କୌଣସି ହାଲତରେ ଯୁଦ୍ଧ ଚାହାନ୍ତି ନାହିଁ। ଯୁଦ୍ଧ ହେଲେ ଉଭୟ ପକ୍ଷରେ କ୍ଷତି ହେବ। ବିଶେଷ କରି ଭାରତବର୍ଷର ଯୋଉ ବୀର ଯବାନ ମାନେ ଆର୍ମିରେ ଅଛନ୍ତି, ଡିଫେନ୍ସରେ ଅଛନ୍ତି, ସେମାନଙ୍କର ଜୀବନାସନ ଘଟିବ ଏବଂ ଭାରତବର୍ଷର ଗରିବ ଲୋକମାନଙ୍କର ପ୍ରଭୂତ ପରିମାଣରେ କ୍ଷୟକ୍ଷତି ହେବ। ଜାମ୍ମୁ କାଶ୍ମୀରର ବର୍ଡରରେ ବାସ କରୁଥିବା ସାଧାରଣ ନାଗରିକଙ୍କର ମଧ୍ୟ ବହୁତ କ୍ଷତି ହେବ। ତେଣୁ ଆମର ସମସ୍ତ ପଦକ୍ଷେପ ରହିବା ଉଚିତ ଶାନ୍ତି ପ୍ରତିଷ୍ଠା କରିବା।
ଓକେ, ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ମୁଁ ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଆଜି ସେନା ପକ୍ଷରୁ ଯେଉଁ ପ୍ରେସ୍ କନଫରେନ୍ସ କରାଯାଇଥିଲା ତାର ଏକ ଗୁରୁତ୍ୱ ରହିଛି। ମୁଁ ଦେଖାଇବା ପାଇଁ ଚାହିଁବି ଆଜି ସେନାର ମୁଖ୍ୟମାନେ କ'ଣ କହିଥିଲେ ଆଜିର ଏହି ପ୍ରେସ୍ କନଫରେନ୍ସରେ, ଯାହାର ଗୁରୁତ୍ୱ ରହିଛି ସାରା ଦେଶ ଉପରେ, ପାକିସ୍ତାନ ଉପରେ ଏବଂ ସାରା ପୃଥିବୀ ଉପରେ। ଖୁବ୍ ଶୀଘ୍ର କର୍ଣ୍ଣେଲ ପଟ୍ଟନାୟକ ମଧ୍ୟ ଆମ ସହିତ ସାମିଲ ହେବେ।
हमारा लड़ाई जो है काउंटर टेररिज्म, हमारा लड़ाई जो है टेररिज्म के साथ है। तो जब तक पाकिस्तान जो है इसको इस तरह से सपोर्ट करता रहेगा, हम उनके जितने भी टेररिस्ट कैंप और जितने भी उसके ट्रेनिंग एरियाज हैं उनको हम टारगेट करने के लिए तैयार हैं। तो हालांकि 14 फरवरी के बाद सीज फायर वायलेशंस काफ़ी बढ़ गई है और पिछले 2 दिनों में कम से कम 35 सीज फायर वायलेशंस हुए हैं, लेकिन हम जो है उसका उसी हूबहू उसी प्रकार से उसका जवाब दे रहे हैं।
है कि जो हम करना चाहते थे, जो हम टारगेट को जितना डिस्ट्रॉय करना चाहते थे, जो इफेक्ट हमको चाहिए था वो हमको इफेक्ट मिल गया। अब वो गवर्नमेंट के ऊपर है कि हायर लीडरशिप पे कि किस तरह, कब और कैसे वो एविडेंस देना है या नहीं दिखाना। Today as a piece of evidence which is a part of a AMRAAM air-to-air missile. This is a beyond visual range air-to-air missile जो कि F-16, Pakistan में सिर्फ एक जहाज है F-16 जो कि AMRAAM missile लेके उड़ सकता है और कोई भी उनके पास जहाज नहीं है जिस पे AMRAAM missile लगाई जा सके। ये कि वो उस मिसाइल के टुकड़े रजौरी के ईस्ट में इंडियन टेरिटरी में पाए गए हैं, इसका मतलब है कि उन्होंने F-16 का यूज किया है। दूसरा।
ଆପଣଙ୍କର ପ୍ରତିକ୍ରିୟା ସମ୍ପର୍କରେ ପାକିସ୍ତାନକୁ ବିଶ୍ୱାସ କରାଯିବା ଉଚିତ କି?
ହ୍ୟାଲୋ।
ପାକିସ୍ତାନକୁ ବିଶ୍ୱାସ କରିବା ଉଚିତ କି କ୍ୟାପ୍ଟେନ ନାୟକ?
ନାଇଁ, ବିଲକୁଲ। କାଲି ଆପଣଙ୍କ ଡିବେଟରେ ମୁଁ କହିଥିଲି ସେଇ କଥା, ପାକିସ୍ତାନ ହଉଛି ମିଛୁଆ ଦେଶ, ବୁଝିଲେ?
ହଁ,
ଆଉ ତାକୁ ତ ବିଶ୍ୱାସ କରିବା ସେ ଲାୟକ ବି ନୁହେଁ। ଆଉ ଯୋଉ ଆମର ପାଇଲଟ ଅଭିନନ୍ଦନ, ମିଷ୍ଟର ଅଭିନନ୍ଦନକୁ ସେମାନେ ଯୋଉ କହିଲେ ଯେ ଆମେ ତାଙ୍କୁ ରିଟର୍ନ କରିବୁ, ଇଣ୍ଡିଆକୁ ଆମେ ଦେଇଦେବୁ, ସେଟା ଖାଲି ତାଙ୍କର ବଡ଼ମା ନୁହେଁ, ସେଟା ସେଟା ହଉଛି ଆମର ଇଣ୍ଡିଆର ପ୍ରେସର।
କିନ୍ତୁ ହଁ, ହଁ, ମୁଁ ଜାଣିବା ପାଇଁ ଚାହିଁବି କ୍ୟାପ୍ଟେନ ସଞ୍ଜୟ ନାୟକ, ପାକିସ୍ତାନ ଯୋଉ ଶାନ୍ତିର ପ୍ରତୀକ ସ୍ୱରୂପ ପାଇଲଟକୁ କାଲି ଫେରେଇ ଦେବ ବୋଲି କହିଛି, ତ ଆପଣ ଭାବୁନାହାନ୍ତି ଯେ ଆନ୍ତର୍ଜାତିକ ଶାନ୍ତି ପାଇଁ ଭାରତ ପାକିସ୍ତାନ ଭିତରେ ଚାଲିଥିବା ବିବାଦର ସମାଧାନ ଆଡ଼କୁ ଯିବା ପାଇଁ, ଶାନ୍ତି ପାଇଁ ପାକିସ୍ତାନ ଏଇଭଳି ଏକ କାମ କରୁଛି, ଏଇଭଳି ଏକ ଘୋଷଣା କରିଛି?
ଇଣ୍ଡିଆର ପ୍ରେସର ପାଇଁ ସେମାନେ କହିଛନ୍ତି। ମୁଁ କାଲି ମଧ୍ୟ ଆପଣ ଡିବେଟରେ କହିଥିଲି। ହଁ, ନାଇଁ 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 ନାଇଁ, ସେ ଡରି ଯାଇଛି। Indian army, Indian air force ଆଉ ଇଣ୍ଡିଆନ ଯୋଉ ନେଭି ଆଉ ଇଣ୍ଡିଆନ ପଲିଟିସିଆନର will power, ଯୋଉ ଇଣ୍ଡିଆନ ପ୍ରତି 133 କୋଟି ଇଣ୍ଡିଆନ ବା ହିନ୍ଦୁସ୍ତାନୀ ସମସ୍ତଙ୍କ ମୁହଁରେ ଅଛି
ହଁ,
ଯେ ପାକିସ୍ତାନକୁ ସବକ ଶିଖାଅ। ଆଉ ଯୋଉ ଏଗ୍ରେସିଭ, ଇଣ୍ଡିଆର ଏଗ୍ରେସିଭ ଦେଖି ଆମର ପାକିସ୍ତାନ ଡରି ଯାଇଛି। ସେ ଡରରେ ପୁଣି ରିଲିଜ କରୁଛି। ସେ କେବେ ଦୟା ଦେଖାଉନି, ସହାନୁଭୂତି ଦେଖାଉନି, କିଛି କରୁନି। ଶାନ୍ତି ଆମେ ଚାହୁଁନୁ। ଆମେ ଚାହୁଁଛୁ ବର୍ତ୍ତମାନ ଆମର ଯୋଉ ଟର୍ମ ଆଣ୍ଡ କଣ୍ଡିସନ, ଯୋଉ ଆତଙ୍କବାଦୀ ତାଙ୍କ ମାଟିରୁ।
ତ ଏବେ କୁହାଯାଉଛି ଯେହେତୁ ଭାରତବର୍ଷରେ ଆଗକୁ ନିର୍ବାଚନ ଅଛି, 2019ର ସାଧାରଣ ନିର୍ବାଚନ, ବର୍ତ୍ତମାନ ସମୟରେ ଆମର କାର୍ଯ୍ୟାନୁଷ୍ଠାନ କି ପ୍ରକାର ହେବା ଉଚିତ?
ଆଜ୍ଞା
ଆମେ ଯୋଉ ଅପରେସନ ଜାରି ରଖିଛୁ ତାହା କଣ୍ଟିନ୍ୟୁ କରିବା ଦରକାର ନା ସ୍ଥଗିତ ରଖିବା ଦରକାର?
ଦେଖନ୍ତୁ, ଡିପେଣ୍ଡ ଏ ଆମର ସିଚୁଏସନକୁ ଡିପେଣ୍ଡ କରୁଛି। ଆମେ ଏଠି ଇଲେକ୍ସନକୁ, ଆମର ପଲିଟିକ୍ସକୁ ଅଲଗା ରଖିବୁ, ଆମର ଏଇ ଯୋଉ ଆର୍ମି ସେଟାକୁ ଆମେ ଅଲଗା ରଖିବୁ, ଡିଫେନ୍ସକୁ ଅଲଗା ରଖିବୁ।
ହଁ,
ଏଠି ଡିପେଣ୍ଡ କରୁଛି ଆମର will power, political will power ଆଉ ସିଚୁଏସନ କେତେ ବାଟ ଯିବ। ସେମାନେ ପୁଣି କାଲି ଛାଡ଼ିଲା ପରେ ତାଙ୍କର ଯୋଉ ଗୋଟେ କଣ୍ଡିସନ ରଖିଛନ୍ତି, ସେ କଣ୍ଡିସନ ଆମେ କେବେ ବି ମାନିବୁନି। ଆମର ପ୍ରଥମ କଣ୍ଡିସନ ହଉଛି, ଟର୍ମ ଆଣ୍ଡ କଣ୍ଡିସନ ହଉଛି ଯେ ଆମର ଯୋଉ ଡିମାଣ୍ଡ ଅଛି, ଯେ ଆମର ଯୋଉ 133 କୋଟି ହିନ୍ଦୁସ୍ତାନୀ ମାନଙ୍କର ଡିମାଣ୍ଡ ଅଛି, ସେଇଟା ପୂରଣ କର। ତାଙ୍କର ମାଟିରୁ, ପାକିସ୍ତାନ ମାଟିରୁ ଗୋଟେ ବି ଆତଙ୍କବାଦ ଆଉ ଯେତେ ଆତଙ୍କବାଦୀ ଅଛନ୍ତି, ମୋଷ୍ଟ ୱାଣ୍ଟେଡ ଅଛନ୍ତି, ସେମାନଙ୍କୁ ହ୍ୟାଣ୍ଡ ଓଭର କରନ୍ତୁ। ଆଉ ମୁଁ ଏଥିପାଇଁ ଆମ ଦେଶର political leader, army, air force and navy ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଓକେ। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଆପଣ କହୁଛନ୍ତି ଯେ ଇଲେକ୍ସନ ଦୃଷ୍ଟିକୋଣରୁ ଏ ପ୍ରକାର ଅପରେସନକୁ ବନ୍ଦ କରାଯିବା ଦରକାର, ନିର୍ବାଚନ ତା ବାଟରେ ଚାଲିବ, ଆତଙ୍କବାଦ ବିରୁଦ୍ଧରେ ଆମର କାର୍ଯ୍ୟକ୍ରମ ତା ବାଟରେ ଚାଲିବ, ତ ଇଲେକ୍ସନ ପାଇଁ କି କାହିଁକି କାର୍ଯ୍ୟାନୁଷ୍ଠାନ ବନ୍ଦ ହବ?
ନାଇଁ ନାଇଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ପ୍ରଥମ କଥା କହିଛି ଯେ ଟେରୋରିଜିମ ବିରୁଦ୍ଧରେ ଭାରତବର୍ଷର ଯେକୌଣସି କାର୍ଯ୍ୟକ୍ରମ ହାତକୁ ନିଆଯାଇ ପାରିବ ଏବଂ ଯୋଉ କାର୍ଯ୍ୟକ୍ରମ ଚାଲିଛି ତାହା କଣ୍ଟିନ୍ୟୁ କରିବା ଉଚିତ। କିନ୍ତୁ ଯୋଉଭଳି ଭାବରେ ଯୁଦ୍ଧ ବିଭୀଷିକା, ଏକ ପ୍ରକାର ଯୁଦ୍ଧର ବିଭୀଷିକାର ମହଲ ସୃଷ୍ଟି କରାଯାଉଥିଲା ବା ସେଇପରି ଜଣା ପଡୁଥିଲା, ତାର ପୂର୍ଣ୍ଣଚ୍ଛେଦ ଟଣାଯିବା ଦରକାର। ଦେଖନ୍ତୁ, ଗତକାଲିର ଘଟଣା ପରେ ସମଗ୍ର ପୃଥିବୀରେ ଯେତେ ମହାଶକ୍ତି ଅଛନ୍ତି, ଶକ୍ତି ଅଛନ୍ତି, ବର୍ଡରିଂ ରାଷ୍ଟ୍ର ଅଛନ୍ତି, ସମସ୍ତେ କେହି ହେଲେ ନିନ୍ଦା କରିନାହାନ୍ତି। ତେଣୁ ପ୍ରକାରାନ୍ତରେ ସମଗ୍ର ବିଶ୍ୱର ସମର୍ଥନ ଏବଂ ଭାରତବର୍ଷ ଭିତରେ ଥିବା ସମସ୍ତ ରାଜନୈତିକ ଦଳର ସମର୍ଥନ ଆମର ଏୟାରଫୋର୍ସ ପାଇଛନ୍ତି ଏବଂ ଆମର ଡିଫେନ୍ସ ପାଇଛନ୍ତି।
ତ କାମ ତ ସରିନି ନା ଶ୍ରୀଯୁକ୍ତ ନାୟକ, କାମ ବର୍ତ୍ତମାନ ସରିନି, ଅପରେସନ ଶେଷ ହୋଇନି, ଆତଙ୍କବାଦୀ ମାନେ ଯେମିତି ଥିଲେ ସେମିତି ଅଛନ୍ତି, ଆତଙ୍କବାଦୀଙ୍କ ଉପରେ ଆମେ ବଡ଼ ଧରଣର ହାମଲା ଏବେ ବି କରିପାରିନାହୁଁ, ତ ଏ ଅପରେସନ ଜାରି ରହିବ କି ନାହିଁ?
ତେଣୁକରି ନା, ଦେଖନ୍ତୁ, ଏଇ ନାଇଁ, ଦେଖନ୍ତୁ, ଆତଙ୍କବାଦ ବିରୁଦ୍ଧରେ ଆମର ଅପରେସନ ଜାରି ରହିବ, କିନ୍ତୁ ଆତଙ୍କବାଦୀଙ୍କ ବିରୁଦ୍ଧରେ ଲଢେଇ କରିବା ବା ଆତଙ୍କବାଦକୁ ଶେଷ କରିବା ଅର୍ଥ ନୁହେଁ ଯେ ଏକ ଯୁଦ୍ଧର ବିଭୀଷିକା ସୃଷ୍ଟି କରିବା। ଯୁଦ୍ଧ ଯଦି ହୁଏ, ମୁଁ ନିର୍ବାଚନ କଥା କହୁନି, ଯଦି ଭାରତବର୍ଷର ବର୍ତ୍ତମାନ ପରିସ୍ଥିତିରେ ଯୁଦ୍ଧ ହୁଏ ତାହେଲେ ଏକ ପ୍ରଭୂତ କ୍ଷତି ଜନସାଧାରଣଙ୍କର ହେବ, ସାଧାରଣ ଲୋକଙ୍କର ହେବ, ସିଭିଲିଆନଙ୍କର ହେବ, ଡିଫେନ୍ସର ହେବ ଏବଂ ଭାରତବର୍ଷ ଅର୍ଥନୀତିର ହେବ। ଭାରତବର୍ଷ ବହୁ ବର୍ଷ ତଳକୁ ଚାଲିଯିବ। ତେଣୁ ଆମେ ଭାରତବର୍ଷ ଏକ ଶାନ୍ତିର ରାଷ୍ଟ୍ର, ଶାନ୍ତିପ୍ରିୟ ଜନଗଣ ଭାରତବର୍ଷର ଚାହାନ୍ତି ନାହିଁ ଏକ ଯୁଦ୍ଧ ବିଭୀଷିକା। ଆମେ ଅତୀତରେ ଯେତେ ଯୁଦ୍ଧ ହେଇଛି ତାର କୌଣସି ଲଜିକାଲ କନକ୍ଲୁଜନ ଆମକୁ ମିଳିନାହିଁ। ତେଣୁ ଆମର ଲାଲ ବାହାଦୁର ଶାସ୍ତ୍ରୀଙ୍କ ତାସ୍କେଣ୍ଟ ଘୋଷଣାନାମା ହଉ, ସମଝୋତା ହଉ, କିମ୍ବା ଜେନେଭା ଡିକ୍ଲାରେସନ ହଉ, କିମ୍ବା ଯେତେ ଆମର ସାଉଥ ଏସିଆନ ରିଜନାଲ କନସୋର୍ଟିୟମ ଅଛି, ସାର୍କ ରହିଛି, ସେଥିରେ ଭାରତବର୍ଷ ମେମ୍ବର ଅଛି, ପାକିସ୍ତାନ ବି ମେମ୍ବର ଅଛି। ତେଣୁ ଯେତେ ସମଝୋତା ରହିଛି ତାକୁ ସମ୍ମାନ ଜଣାଇ ଭାରତବର୍ଷ ଶାନ୍ତି ପ୍ରତିଷ୍ଠା ଦିଗରେ ଆଗେଇ ଯିବା ଦରକାର।
ଓକେ, ଶ୍ରୀଯୁକ୍ତ ସଞ୍ଜୟ ନାୟକ।
ଏବଂ ତା ସହିତ ଟେରୋରିଜିମକୁ
ହଁ, କୁହନ୍ତୁ।
ହଁ,
ମୁଁ ପ୍ରଦୀପ୍ତ ବାବୁଙ୍କ କଥା ଶୁଣିଲି, ସିଏ ଭାରତରେ ରହି ପାକିସ୍ତାନର କଥା କହୁଛନ୍ତି। ସେ ହଉଛନ୍ତି ହ୍ୟୁମାନ ରାଇଟ୍ସ, ତାଙ୍କୁ କାଶ୍ମୀର ପଠାଇ ଦିଅନ୍ତୁ। ସେଠି କଣ ଚାଲିଛି ତାଙ୍କ ନିଜ ଆଖିରେ ସେ ଦେଖିବେ କେମିତି ଆମର ସୈନିକମାନଙ୍କୁ ପଥର ମାଡ଼ ହଉଛି, ତାଙ୍କୁ ଗାଳି ଦଉଛନ୍ତି। ତାଙ୍କୁ ସେଇଠି ପଠେଇ ଦିଅନ୍ତୁ। ଏଠି ତାଙ୍କ ସେ ଭାରତରେ ରହି ପାକିସ୍ତାନର ଭାଷା କହୁଛନ୍ତି, ଯେମିତି ଆମର ଅପୋଜିସନ କହୁଛନ୍ତି, ଯେମିତି ଆମର ସିଦ୍ଧୁ କହୁଛନ୍ତି, ସେମାନଙ୍କୁ ତାଙ୍କୁ ସେଇଠି ପଠେଇ ଦିଅନ୍ତୁ ପ୍ରଦୀପ୍ତ ବାବୁଙ୍କୁ। ଆଉ ମୁଁ ଆପଣଙ୍କ ଚ୍ୟାନେଲ ଏବେ ବି କହୁଛି, ଯେବେ ମୋ ସହିତ ଆପଣ ଇଣ୍ଟରଭ୍ୟୁ ନେବେ, ଏଇ ଲୋକଟାକୁ ମୋ ସହିତ ଡାକିବେନି। ସେ କଣ କଥା କହୁଛନ୍ତି? ଭାରତରେ ରହି କଣ ଇଣ୍ଡିଆ, ଭାରତରେ ରହି କଣ ଇଣ୍ଡିଆ ରହି କଣ ପାକିସ୍ତାନ କଥା କହୁଛନ୍ତି? ମାନବ ଅଧିକାର। ଆପଣଙ୍କ ଟିଭି ଚ୍ୟାନେଲକୁ ଜଣେ ଆସିଥିଲେ, ଲେଡିଜ ଆସିଥିଲେ, ମୁଁ ଶୁଣୁଥିଲି, ସେ କଣ କହୁଛନ୍ତି? ଆର୍ମି ମାନେ ରେପ୍ କରୁଛନ୍ତି କାଶ୍ମୀରରେ, ରେପ୍ କରୁଛନ୍ତି।
ଓକେ, ସଞ୍ଜୟ ବାବୁ, ନା, ଆଜି କଥା ଅଲଗା। ସଞ୍ଜୟ ବାବୁ, ଆଜି କଥା ଅଲଗା। ଆଜି କଥା ହେଉଛି ଯେହେତୁ ଶାନ୍ତିର ପ୍ରତୀକ ଭାବରେ ପାକିସ୍ତାନ ଭାରତର ପାଇଲଟକୁ ଫେରାଇ ଦେଇଛି, ଭାରତର ପାଇଲଟ ଦେଶକୁ ଫେରୁଛନ୍ତି ଏବଂ ସାରା ଦେଶରେ ଗୋଟେ ଖୁସିର ବାତାବରଣ ଆସିଛି, ସେନା ପକ୍ଷରୁ ମଧ୍ୟ ଏହାକୁ ସ୍ୱାଗତ କରାଯାଇଛି।
ମୁଁ ଚାହୁଁଛି, ଦେଖନ୍ତୁ ମିଷ୍ଟର, ମୁଁ କାଲି ବି ଆପଣଙ୍କ ଡିବେଟରେ କହିଛି, ମୁଁ ବି
ତ କଥା ଉଠୁଛି ପରବର୍ତ୍ତୀ ସମୟରେ ଭାରତର ପଦକ୍ଷେପ କ'ଣ ହେଇପାରେ?
କିନ୍ତୁ
ଏ ପ୍ରକାର ଯୋଉ ଆତଙ୍କବାଦୀ ବିରୋଧୀ ଯୁଦ୍ଧ ସ୍ଥଗିତ ରହିବ ନା ଏ କଣ୍ଟିନ୍ୟୁ କରିବ?
ଦେଖନ୍ତୁ, ସେମାନେ ଯୋଉ ଆମର ଯୋଉ ନ୍ୟୁଜ ଚ୍ୟାନେଲ ଅଛି,
ଆପଣଙ୍କର ଆଶଙ୍କା କ'ଣ ରହିଛି?
ମୋର ଆଶଙ୍କା ଅଛି, ମୁଁ ଆର୍ମି, ଆର୍ମି ଅଫିସର, ମୁଁ ଚାହୁଁଛି କଣ୍ଟିନ୍ୟୁ କରୁ। ଆମେ କେବେ ପାକିସ୍ତାନ ଆମ ସାମ୍ନାରେ ବହୁତ ଛୋଟ। ଆଉ ଯୋଉ ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ହ୍ୟାଲୋ,
ହଁ, ଶୁଣୁଛି ଆପଣଙ୍କ କଥା।
ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ଗୋଟେ କଥା କହୁଛି, ମୁଁ କାଲି ବି କହିଥିଲି ଯେ ପାକିସ୍ତାନ ଡରିକି କରୁଛି। ବର୍ତ୍ତମାନ ଦେଖନ୍ତୁ, ଆମର ମିଡିଆ ଅପୋଜିସନ ସେମାନେ ଏବେ ଇମରାନ ଖାନର ତାରିଫ କରୁଛନ୍ତି, ତାଙ୍କୁ ପ୍ରଶଂସା କରୁଛନ୍ତି। କିନ୍ତୁ ଆମର ଯୋଉ ଅଭିନନ୍ଦନ, ଯୋଉ ପାଇଲଟ, ସେ କେମିତି ବୀରତ୍ୱ ଦେଖେଇଛନ୍ତି। ଆମର M21 ନେଇ ଗୋଟେ ପୁରୁଣା ଜାହାଜ ନେଇ ସେ F-16କୁ ଆମେରିକା ନିର୍ମିତ ଗୋଟେ ଜାହାଜକୁ ସେ ଖସେଇ ପକେଇଛନ୍ତି। ତାଙ୍କର ଯୋଉ କୃତିତ୍ୱ, ତାଙ୍କର ଯୋଉ ପ୍ରଶଂସା ସେମାନେ କରୁନାହାନ୍ତି, ସେମାନେ କରୁଛନ୍ତି ପାକିସ୍ତାନର ପ୍ରାଇମ ମିନିଷ୍ଟର ଇମରାନ ଖାନ। ସେ ଛାଡୁଛନ୍ତି, ସେ ବହୁତ ଦୟା କରୁଛନ୍ତି, ଦୟା ନାହିଁ, ତାଙ୍କୁ ପ୍ରଶଂସା କରୁଛନ୍ତି। ଆପଣ ସେଇ ହ୍ୟୁମାନ ରାଇଟ୍ସ, ଆପଣଙ୍କର ସୋସିଆଲ ଯୋଉ ସବୁ ଆସୁଛନ୍ତି ଆପଣଙ୍କର ଟିଭି ଚ୍ୟାନେଲକୁ, ସେମାନେ କୁହନ୍ତୁ ପାକିସ୍ତାନ ଯାଆନ୍ତୁ, ବାଘା ବର୍ଡର ଯାଆନ୍ତୁ, ଦେଖନ୍ତୁ ଆର୍ମି ମାନେ କୋଉ ଅବସ୍ଥାରେ କେମିତି ଲଢ଼େଇ କରୁଛନ୍ତି। ସେମାନେ ଷ୍ଟୁଡିଓରେ ବସି, ଘରେ ବସି ଖାଲି ଆର୍ମି ବିରୁଦ୍ଧରେ, ଡିଫେନ୍ସ ବିରୁଦ୍ଧରେ କହିବା ଅପେକ୍ଷା ଇଣ୍ଡିଆରେ ଖାଉଛନ୍ତି, ପାକିସ୍ତାନର ଗୁଣ ଗାଉଛନ୍ତି।
ଓକେ,
ମନୋରଞ୍ଜନ ବାବୁ, ସଞ୍ଜୟ ବାବୁ ଟିକେ ବହୁତ ରିଆକ୍ଟିଭ ହେଇଯାଉଛନ୍ତି।
ହଁ,
ସଞ୍ଜୟ ବାବୁ ଯୋଉଭଳି ଭାବରେ କଥା କରୁଛନ୍ତି, ତାହା ମାନେ ତାଙ୍କୁ ଭଲ ଲାଗୁଛି ବୋଲି ସେ କହୁଛନ୍ତି, କିନ୍ତୁ ଭାରତବର୍ଷର ଜନଗଣଙ୍କର, ଗରିବ ଲୋକଙ୍କର ହିତ ସାଧନ ପାଇଁ ଭାରତବର୍ଷର ଡିଫେନ୍ସରେ ଯୋଉ ଆମର ବୀର ସେନାନୀ ମାନେ ଅଛନ୍ତି, ଭାରତବର୍ଷର ଯୁବକ ମାନେ ଅଛନ୍ତି, ସେମାନଙ୍କର ଭବିଷ୍ୟତ ସ୍ୱାର୍ଥ ଏବଂ ତାଙ୍କ ପରିବାରର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ମୁଁ କଥାବାର୍ତ୍ତା କରୁଛି। ମୁଁ କୌଣସି ବ୍ୟକ୍ତିଗତ କଥା କହୁନି।
ଓକେ, ପ୍ରଦୀପ ବାବୁ,
ମୁଁ ଆଦୌ ଭାରତବର୍ଷକୁ ଭଲ ପାଉଥିବା ଜଣେ ବ୍ୟକ୍ତି, ଭାରତବର୍ଷ ଜନଗଣଙ୍କୁ ଭଲ ପାଉଥିବା ମୁଁ ଜଣେ ବ୍ୟକ୍ତି।
ମୁଁ ଗୋଟେ କଥା କହୁଛି,
ମୁଁ ଜଣେ ରିଆକ୍ଟିଭ ନୁହେଁ, ମୁଁ ଜଣେ ରିଆକ୍ସନାରୀ ନୁହେଁ। ସଞ୍ଜୟ ବାବୁ ଟିକେ ମନେ ରଖିବା ଉଚିତ। ସଞ୍ଜୟ ବାବୁ ଯୋଉ ଭାଷା ବ୍ୟବହାର କରୁଛନ୍ତି, ସଞ୍ଜୟ ବାବୁ ଆଜି ଆର୍ମିରୁ ରିଟାୟାରମେଣ୍ଟ ନେଇସାରିଛନ୍ତି ବୋଲି କହୁଛନ୍ତି। ଭାରତ ବର୍ଷର କୌଣସି ବ୍ୟକ୍ତି, କୌଣସି ଶାନ୍ତିପ୍ରିୟ ଜନଗଣ ଏଇଭଳି ହିଂସାତ୍ମକ କଥାରେ ବିଶ୍ୱାସ କରନ୍ତି ନାହିଁ।
କିନ୍ତୁ ସାରା ଦେଶରେ ବର୍ତ୍ତମାନ ଦେଶପ୍ରେମର ଗୋଟିଏ ବାତାବରଣ ଆପଣ ଲକ୍ଷ୍ୟ କରୁଛନ୍ତି କି ନାହିଁ ଯେ ଭାରତୀୟ ସେନା ସପକ୍ଷରେ ଗୋଟିଏ ଜନମତ ରହିଛି, ଦୃଢ ଜନମତ ରହିଛି?
ଭାରତ ସେନା ସପକ୍ଷରେ ମୋର ବି ଦୃଢ ମତାମତ ଅଛି। ସେନାକୁ ମୁଁ ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି, ସେନାକୁ ମୋର ସମସ୍ତ ପ୍ରକାର ସ୍ନେହ ଶ୍ରଦ୍ଧା ଜଣାଉଛି। କିନ୍ତୁ ସେଥିପାଇଁ ମୁଁ କହିବାକୁ ଚାହୁଁଛି, ଶାନ୍ତି ପ୍ରତିଷ୍ଠା ହଉ। ପାକିସ୍ତାନ, ୟେସ୍, ନିଶ୍ଚିତ ଭାବରେ ପାକିସ୍ତାନ ସକ୍ଷମ କରିଛି। ପାକିସ୍ତାନ ଶାନ୍ତି ପଦକ୍ଷେପ ଗ୍ରହଣ କରିବା ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ସେ ଆନ୍ତର୍ଜାତିକ ଚାପ ଆଗରେ ହଉ, ଭାରତ ବର୍ଷର ବୀରତ୍ୱ ଆଗରେ ହଉ କି ଭାରତ ବର୍ଷର ଜନଗଣଙ୍କର ଚାପରେ ହଉ, ସେ ଯାହା ବି ହଉ, ପାକିସ୍ତାନ ବର୍ତ୍ତମାନ ଶାନ୍ତି କ୍ଷେତ୍ରରେ ଯେତେବେଳେ ଆଗଉଛି, ସେତେବେଳେ ଆମେ ମଧ୍ୟ ଭାରତ ବର୍ଷ ମଧ୍ୟ ସେଥିରେ ଆଗେଇ ଯିବା ଉଚିତ। କିନ୍ତୁ ତତ୍ ସହିତ ଟେରୋରିଜିମ ବିରୁଦ୍ଧରେ ଯୋଉ କାର୍ଯ୍ୟକ୍ରମ ଆମର ସେନାନୀ ହୁଅନ୍ତୁ ବା ସରକାର ହୁଅନ୍ତୁ ନେଉଛନ୍ତି, ତାକୁ ସମସ୍ତ ବିରୋଧୀ ଦଳ ସମ୍ମାନ ଜଣାଇଛନ୍ତି, ସମସ୍ତ ବିରୋଧୀ ଦଳ ସହମତି ଜଣାଇଛନ୍ତି। ସେ ଦିଗରେ ମୋର ମଧ୍ୟ ଦୃଢ ସହମତି ରହିଛି।
ଓକେ,
ଆଉ ସଞ୍ଜୟ ବାବୁ ଯେଉଁଭଳି କଥା ବ୍ୟବହାର କରୁଛନ୍ତି, ସେଥିରୁ ଟିକେ କ୍ଷାନ୍ତ ରହିବା ଉଚିତ।
ଓକେ, ସଞ୍ଜୟ ବାବୁ, ତ ଆପଣ ଆଗକୁ କଣ ଦେଖୁଛନ୍ତି?
ଆଜ୍ଞା,
ଆଜିର ଯୋଉ ପ୍ରେସ କନଫରେନ୍ସ ଦେଖିଲେ, କାଲି ଯୋଉ ପାଇଲଟ ଫେରି ଆସିବାର କଥା ଆପଣ ଶୁଣୁଛନ୍ତି, ଯୋଉ ଯଦି ଏସବୁ କଥା ଠିକ ଚାଲେ ତ କୂଟନୈତିକ ସ୍ତରରେ ଏ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଅଧିକ ସୁଯୋଗ ଅଛି କି ବର୍ତ୍ତମାନ ସମୟରେ?
ମୁଁ ଦେଖୁଛି, ଦେଖନ୍ତୁ, ଦେଖନ୍ତୁ, ହ୍ୟାଲୋ।
ହଁ, କୁହନ୍ତୁ।
133 କୋଟି ହିନ୍ଦୁସ୍ତାନୀ, ସେଥିରୁ ଗୋଟେ ମାଇନସ କରିଦିଅନ୍ତୁ। 132 କୋଟି ହିନ୍ଦୁସ୍ତାନୀ ଚାହୁଁଛନ୍ତି ଯେ ଆମେ ଶାନ୍ତି ଚାହୁଁ। ଗୋଟେ ମୁଁ କାଲି ମଧ୍ୟ କହିଥିଲି, ଗୋଟେ ହାତରେ ଗୀତା ଆଉ ଗୋଟେ ହାତରେ ଜୋତା ରଖିବୁ। ପ୍ରଥମେ ଦେଖନ୍ତୁ, ବମ୍ବେ ଆଟାକ୍ ହେଲା।
ନା, କୂଟନୈତିକ ସ୍ତରରେ ଏ ସମ୍ପର୍କରେ ଆଲୋଚନା ପାଇଁ ସ୍କୋପ ଅଛି କି ନାହିଁ ବର୍ତ୍ତମାନ ସମୟରେ?
ଆମର ସୈନିକ ମାନଙ୍କର ଗଳା କାଟିନେଲେ, ମୁଣ୍ଡ କାଟି ନେଲେ। ଆପଣ କାଲିଆ, ଯୋଉ ମେଜର କାଲିଆ, କ୍ୟାପ୍ଟେନ କାଲିଆ, ତାଙ୍କ କଥା ଶୁଣିଥିବେ। ତେଣୁ ଆମେ ଚାହୁଁଛୁ ଶାନ୍ତି। ଶାନ୍ତି ଆମେ ତ ଚାହୁଁ। ଆମେ ହେଲୁ, ଆମେ ଏଇ ଜନ୍ମଭୂମିରୁ ଆସି ଯୋଉଠୁ ଗୌତମ ବୁଦ୍ଧ ଅହିଂସାର ବାଣୀ ପ୍ରଚାର କରିଛନ୍ତି। ଆମେ ଶାନ୍ତି ଚାହୁଁଛୁ। କିନ୍ତୁ ଏଇ ଯୋଉ ପୋଜିସନରେ ପାକିସ୍ତାନ ବର୍ତ୍ତମାନ, ସମସ୍ତେ କିଛି ଇଣ୍ଡିଆରେ ପଲିଟିସିଆନ ଅଛନ୍ତି, କିଛି ଲୋକ ଅଛନ୍ତି, ସେମାନେ ବର୍ତ୍ତମାନ ପାକିସ୍ତାନର ପ୍ରାଇମ ମିନିଷ୍ଟର ଇମରାନ ଖାନକୁ ପ୍ରଶଂସା କରୁଛନ୍ତି। କିନ୍ତୁ ଆମର ଯୋଉ ପାଇଲଟ ଅଭିନନ୍ଦନର, ସେ କେମିତି ସାହସିକତା ଦେଖାଇଛି, ତାର ପ୍ରଶଂସା କେହି କରୁନାହାନ୍ତିନି, ବୁଝିଲେ? ତେଣୁ ମୁଁ ଆପଣଙ୍କୁ ପ୍ରଥମେ କହୁଛି, ମୁଁ ଆଗ୍ରେସିଭ ଅଛି। ଯଦି ଆମକୁ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ, ଯଦି ଆମକୁ ଆର୍ମି ପୁଣି ଡାକେ, ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ବର୍ଡରରେ ଗୋଳି ଖାଇବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଏଇଟା ଗୋଟେ ଫଇସଲା ହେଇଯାଉ, ଫାଇନାଲ ହେଇଯାଉ, ଫୁଲ ଆଣ୍ଡ ଫାଇନାଲ। ଆମେ କେତେ ଆମର ଫୌଜି ମାନଙ୍କୁ ଆମେ
କ୍ୟାପ୍ଟେନ ନାୟକ, ଆପଣ ପ୍ରସ୍ତୁତ ଅଛନ୍ତି ବର୍ତ୍ତମାନ ବି ଗୁଳି ଖାଇବା ପାଇଁ?
ନିଶ୍ଚୟ, ନିଶ୍ଚୟ। ମୁଁ ନୁହେଁ, ଆମର ଯେତେ ଅଛନ୍ତି, ଯେତେ ସବୁ ଅଛନ୍ତି, ସେମାନେ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆମକୁ ଖାଲି ଗୋଟେ ଅର୍ଡର ଦିଆଯାଉ।
ଓକେ, ମୁଁ ଜାଣିବା ପାଇଁ ଚାହିଁବି, କୂଟନୈତିକ ସ୍ତରରେ ଏ ସମ୍ପର୍କରେ ଆଲୋଚନା ପାଇଁ ବର୍ତ୍ତମାନ ସୁଯୋଗ ଅଛି କି ନାହିଁ?
ଦେଖନ୍ତୁ, ଏ ସବୁ କୂଟନୀତି, ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ଗୋଟେ ଡିପ୍ଲୋମେଟିକ, ଗୋଟେ ହଉଛି ଆର୍ମି ଆକ୍ସନ। ହ୍ୟାଲୋ?
ହଁ, ଶୁଣୁଛି, ଶୁଣୁଛି।
ଗୋଟେ ଡିପ୍ଲୋମେସି, ଗୋଟେ ଆର୍ମି ଆକ୍ସନ। ଆଜି ଆମେରିକା ଦେଖନ୍ତୁ, ଯେତେବେଳେ ଇମରାନ ଖାନ ତାଙ୍କର ସଂସଦରେ କହିଲେ ଯେ ଆମେ ସେ ଅଭିନନ୍ଦନକୁ ଛଡି ରଖୁ, ତା ପୂର୍ବରୁ ଆମେରିକା ରାଷ୍ଟ୍ରପତି ସେ ମଧ୍ୟ ଗୁଡ ନ୍ୟୁଜ କହିଲେ ଯେ ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ ପାଇଁ ଗୋଟେ ଗୁଡ ନ୍ୟୁଜ। ମାନେ କଣ, ସେ ଆମେରିକା ପ୍ରେସର ସେ ଆମର ପାଇଲଟ ଯୋଉ ଅଛନ୍ତି ମିଷ୍ଟର ଅଭିନନ୍ଦନକୁ ଛାଡୁଛନ୍ତି। ଆମେ ଏଇଟା ହଉଛି ଆମର ଡିପ୍ଲୋମେଟିକ ରାଇଟ୍ କରେକ୍ଟ ଟାଇମ।
ଯଦି ଆନ୍ତର୍ଜାତିକ ସ୍ତରରେ ଏମିତି ପ୍ରେସର ହୁଏ, କୂଟନୈତିକ ସ୍ତରରେ ଯଦି ଏ ମାମଲାକୁ ଦେଖାଯାଏ, ତ ଆପଣ ଭାବୁନାହାନ୍ତି ଯେ ଗୋଟେ ସ୍କୋପ ଅଛି, ହୁଏତ ଆତଙ୍କବାଦୀଙ୍କ ବିରୁଦ୍ଧରେ ପାକିସ୍ତାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ?
ଦେଖନ୍ତୁ, ଆମେ ଆମ ଜାଗା, ଆମର ଗୋଟିଏ ଗାଁରେ ଯାତ୍ରା ହଉଛି, ମେଳା ବସିଛି। ଯେତେ ନାଟକଟି ସରିଗଲା, ହ୍ୟାଲୋ?
ହଁ, ଆପଣ କୁହନ୍ତୁ ଆଜ୍ଞା, ଶୁଣାଯାଉଛି ଆପଣଙ୍କ କଥା।
ଯେତେବେଳେ ନାଟକଟି ସରିଗଲା, ସମସ୍ତେ ଚାଲିଯାଆନ୍ତି ଘରକୁ। ଆଉ ସେ ନାଟକରେ କିଏ ଭଲ କଲା, କିଏ ଖରାପ କଲା, କିଏ ଭିଲେନ, କିଏ ହିରୋ, କିଏ ହିରୋଇନ, ସବୁ ଭୁଲିଯାଆନ୍ତି। ବର୍ତ୍ତମାନ ଏଇ ସିଚୁଏସନ ଏଟା ଆସିଛି। ସମସ୍ତେ ମନେ ପକେଇବେ, ହଁ ଚାଲ ଚାଲ, ଆମକୁ ଶାନ୍ତି ଦରକାର, ଆମକୁ ଲଢେଇ ଦରକାର। କିନ୍ତୁ ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଏଇଠି ଗୋଟେ ଇଣ୍ଡିଆ ଫୁଲ ଆଣ୍ଡ ଫାଇନାଲ କରିବା ଦରକାର ଅଛି। ଏଟା ହଉ, କାହିଁକି ମୁଁ ଜାଣିଛି ଯଦି ଆମର ଖାଲି ମୁଁ
ତ କୂଟନୈତିକ ସମ୍ପର୍କକୁ ଆମେ ବେଶୀ ଚିନ୍ତା ନ କରି, କୂଟନୀତି କଥା ଚିନ୍ତା ନ କରି ଯୁଦ୍ଧନୀତି କଥା ବେଶୀ ଆଲୋଚନା କରିବା ଜରୁରୀ ବୋଲି ଆପଣ କହୁଛନ୍ତି?
ନାଇଁ, ମୁଁ ତ ଦେଖ, ଏ ଯେ ଆର୍ମି ଅଫିସର, ମୁଁ ନିଶ୍ଚୟ ଚାହୁଁଛି ଯେ ଇଣ୍ଡିଆ ଆମର ପାକିସ୍ତାନକୁ ଗୋଟେ ପାନ ଦିଆଯାଉ, ଆମର ସବୁ ଟ୍ୟାଙ୍କ, ଆମର ସବୁ ଯୋଉ ଫାଇଟର ଜାହାଜ ଅଛି, ତାଙ୍କର ସୀମାରେ ରଖାଯାଉ।
ଓକେ
ସେ ଡରିଯିବେ। ମୁଁ କାଲି ମଧ୍ୟ ଡିସ୍କସନ କରିଥିଲି ଯେ ଓନ୍ଲି ୱାନ୍ ଡେ ପାଇଁ ଫାଇଟ୍ କରାଯାଉ। ଗୋଟେ ଦିନ ଯଦି ସେ ପାକିସ୍ତାନ ଡରିକି ନ କରିବ, ଦେଖନ୍ତୁ ଆଜି ସେଟା ହେଲା, କରେକ୍ଟ ହେଲା। ପାକିସ୍ତାନ ଡରିକି ଆମର ପାଇଲଟ ଯୋଉ ଅଛନ୍ତି ମିଷ୍ଟର ଅଭିନନ୍ଦନକୁ ଛାଡୁଛନ୍ତି।
ଓକେ,
ତା ସହିତ ପଲିଟିକାଲ, ତାଙ୍କ ସହିତ ଡିପ୍ଲୋମେସି ପ୍ରେସର ମଧ୍ୟ ଅଛି।
ଓକେ, ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ମୁଁ ଜାଣିବା ପାଇଁ ଚାହିଁବି ଲାଷ୍ଟ କମେଣ୍ଟ ଯେ ଆପଣ ଭାବୁଛନ୍ତି କି ପାକିସ୍ତାନ ଭାରତକୁ ଡରୁଛି?
ନାଇଁ, ଯେମିତି ହେଲେ ପାକିସ୍ତାନ ଭାରତକୁ ନିଶ୍ଚିନ୍ତ ଡରିବ, କାହିଁକି ନା ପାକିସ୍ତାନର ଆର୍ମି ଆଉ ଭାରତ ବର୍ଷର ଆର୍ମି ଭିତରେ ଆକାଶ ପାତାଳ ପ୍ରଭେଦ ଅଛି। କିନ୍ତୁ ମନେ ରଖିବା ଦରକାର, ଉଭୟ ରାଷ୍ଟ୍ର ହଉଛନ୍ତି ନ୍ୟୁକ୍ଲିୟର ୱେପନରେ ଅଧିକାରୀ। ତେଣୁ ଯେତେବେଳେ ଯଦି ଯୁଦ୍ଧ ଲାଗିଯିବ, ତାହେଲେ କ୍ଷୟକ୍ଷତିର ପରିମାଣ କୁଆଡକୁ ଯିବ, ଧ୍ୱଂସର ଲୀଳା ଯେ କେତେ ଦୂର ସଂଗଠିତ ହବ, ତାହା କେହି କଳନା କରିପାରିବେ ନାହିଁ। ତେଣୁ ୟା ଉଭୟ ଦେଶର କ୍ଷତି ହବ, ଉଭୟ ଦେଶର ଜନସାଧାରଣଙ୍କର, ସାଧାରଣ ଲୋକଙ୍କର ପ୍ରଭୂତ କ୍ଷତି ହବ। ତେଣୁ ଏଠି କୂଟନୀତି ହେଉଛି ଏକ ବଡ କଥା। ଯୁଦ୍ଧନୀତିର ବର୍ତ୍ତମାନ ସମୟ ଆସିନାହିଁ ଏବଂ ଯୁଦ୍ଧନୀତିକୁ ଆମେ ସ୍ୱାଗତ କରିବା ଉଚିତ ହେବ ନାହିଁ। ବର୍ତ୍ତମାନ କୂଟନୀତିର ପ୍ରୟୋଗରେ ଭାରତବର୍ଷର ବା ଆନ୍ତର୍ଜାତିକ ଡିପ୍ଲୋମାସି ସହାୟତାରେ କିଭଳି ଭାବରେ ଟେରୋରିଜିମ ବନ୍ଦ ହେବ ଏବଂ ଆମ ଉଭୟ ଦେଶ ଭିତରେ ଯୋଉ ଭ୍ରାତୃତ୍ୱମୂଳକ ସଦ୍ଭାବ ପ୍ରତିଷ୍ଠା ହେବ, ସେ ଦିଗରେ ଆମେ ଆଗେଇ ଯିବା ଉଚିତ। ଏବଂ ଆନ୍ତର୍ଜାତିକ ପ୍ରେସର ଆମ ସପକ୍ଷରେ ଅଛି, ଆନ୍ତର୍ଜାତିକ ସମର୍ଥନ ଭାରତବର୍ଷ ସପକ୍ଷରେ ଅଛି। ଭାରତବର୍ଷ ଜନଗଣ ସମସ୍ତେ ଦଳମତ ନିର୍ବିଶେଷରେ ଏକାଠି ଅଛନ୍ତି।
ତେଣୁ ବର୍ତ୍ତମାନ ଏକ ସୁବର୍ଣ୍ଣ ସୁଯୋଗ, ଟେରରିଜିମକୁ ଖତମ କରିବା ପାଇଁ ଦେଶବାସୀ ଏକାଠି ହେବା ଦରକାର।
ଆତଙ୍କବାଦକୁ ଖତମ କରିବା ପାଇଁ, ଶେଷ କରିବା ପାଇଁ ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ ଆସିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଏବଂ ଶ୍ରୀଯୁକ୍ତ ସଞ୍ଜୟ ନାୟକ।